ବରୁଣେଇ ମଟନ ବ୍ଲଗ। ପିଆଜ ଟିକେ ଆଣିଦେବେ।
ଆରେ ଭିଡିଓ କଣ ହେଇଗଲା ଏ?
ଆଉ ମଟନ ତ ପୁରା ଲାଜବାବ।
ଆରେ।
ମୁଁ ଟିକେ ବେଶୀ ଖାଇଦେଇଛି ତ କହିପାରୁନି।
ଚୁମେଶ୍ୱରୀ ନା କିଣି ଦେଇଛୁ ଡାଇଲଗଟାକୁ ତୁ।
ଭଜା ଗୁଡ଼ା ତମର ଭାଇ, ମତେ କଣ ଦେଇଦେଇଛ? ଚୁମେଶ୍ୱରୀ।
ବଢିଆ ଲାଗୁଛି ନା?
ଦେଖିକି ହିଁ ଜାଣିପାରୁଥିବେ କି କେତେ ଟେଷ୍ଟି।
ଓ ବଢିଆ।
କଡ଼କ।
ଦୋ ବାର ମଟନ।
ଓଡ଼ିଆରେ କହୁନୁ।
କଫି ପିଏଙ୍ଗେ, କଫି ପିଏଙ୍ଗେ। କଣ ହେଲା, ମନ ଦୁଃଖ କଣ ପାଇଁ?
ଟ୍ରାଭେଲ ବ୍ଲଗ ଗୁଡା ଦେଖୁଛ, ଫୁଡ ବ୍ଲଗ ଗୁଡା ଦେଖୁଛ, କୁଆଡେ ଯିବାକୁ ଇଚ୍ଛା ହଉନି ତମକୁ? ବୋର ଲାଗିଲାଣି ମତେ ବସି।
ଓ, ବୋର ହେଇଗଲୁ? କୁଆଡେ ଯିବା ତାହେଲେ?
ମଟନ ଖାଇବା।
ମଟନ।
ତମେ ବରୁଣେଇ ଯାଇଛ କେବେ? ବରୁଣେଇ?
ନୋ।
ଦେଖିଛ?
ନା।
କୋଉଠି?
ରାସ୍ତାରେ ପଡେ, ଦେଖିଛି।
ଆଜି ବରୁଣେଇ ଯିବା ମଟନ ଖାଇବାକୁ।
ଠିକ ଅଛି, ଡନ୍। ଟୁଡେସ୍ ବ୍ଲଗ ବରୁଣେଇ।
Thousand years later.
ଯିବା।
Hello guys, let's start our Barunei mutton vlog. Twinning କରିକି ଆଜି ଆମେ ପିନ୍ଧୁଛୁ, by the way.
Twinning.
White, blue, white and blue. Hello guys.
Hello.
Hi. ତ ଆଜି ଆମେ ସମସ୍ତେ ମିଶିକି ଯାଉଛୁ ବରୁଣେଇ ହୋଟେଲ।
ମଟନ ଖାଇବାକୁ।
ଯାଉଛୁ।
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 ତ ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲାବେଳେ NH 5 ପାଖାପାଖି ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବ ବରୁଣେଇ ହୋଟେଲ। ଦୁଇଟା ଅଛି, ଗୋଟେ ନ୍ୟୁ ଆଉ ଗୋଟେ ଓଲ୍ଡ ବରୁଣେଇ ହୋଟେଲ।
ଶିଖର ଚଣ୍ଡୀ।
ଶିଖର ଚଣ୍ଡୀ।
ଏଇ ତିନିଟା ତ।
ମୁଁ ତ ଖଣ୍ଡଗିରି ବି ଯାଇନି।
ଏଇଠି ରହିଲେଣି।
ଯିବା, ଯିବା, ଖଣ୍ଡଗିରି ଯିବା। ଫେରିଲା ବେଳକୁ ଖଣ୍ଡଗିରି ଯାଇକି ଯିବା।
କାର ଘର ସେଟା କଣଟା?
There are two three Barunei hotels. ୟା ଭିତରୁ ଯିଏ ଭେରିଫାଏଡ ଟିକ୍ ମାରିଥିବ,
ଚାଲ, ଆଗକୁ ଚାଲ।
ଓଲ୍ଡ ବରୁଣେଇ ଏଇଟା ଅଛି, ଓଲ୍ଡ।
ଏଇ ଯାହାର ବ୍ଲୁ ଟିକ୍ ଥିବ ସେ ହଉଛି ବରୁଣେଇ ବ୍ରୋ।
ହୁଁ, ଏଇଟା ପାର୍କିଂ। ଏଟା ହେଉଛି ବରୁଣେଇ ହୋଟେଲ, ତା ସାଇଡ଼୍ରେ ଅଛି ପାର୍କିଂ ଏରିଆ। ଫାଇନାଲି ଆମେ ପହଞ୍ଚିଗଲୁ ମା ବରୁଣେଇ ହୋଟେଲ। ରବିବାର ଥିଲା ତ ଭିଡ଼ ବି ବହୁତ ଥିବ। ଦେଖିବା କ'ଣ ଅଛି। ସମସ୍ତଙ୍କ ନଲେଜ ପାଇଁ କହୁଛି, ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ। ଆମକୁ ବରୁଣେଇ ହୋଟେଲର ନନଭେଜ୍ ମଟନ୍ ସ୍ପେଶାଲି ବହୁତ ଭଲ ଲାଗେ, ସେଥିପାଇଁ ଆମେ ଭିଜିଟ୍ କରିଥିଲୁ। ଭିତରେ ଆମ୍ବିଏନ୍ସ ଦେଖିପାରୁଥିବେ, ଫ୍ୟାମିଲି ପାଇଁକି ବି ବହୁତ ବଢ଼ିଆ ଜାଗା ହେବ। ମୋଷ୍ଟଲି ସେଠିକି ଫ୍ୟାମିଲି ହିଁ ଆସିଥିଲେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବରୁଣେଇ ହୋଟେଲରେ। କେତେ ଭିଡ଼, କେତେ ରଶ୍! ବହୁତ ଫେମସ୍ ଏଠିକାର ମଟନ୍। ମଟନ୍ଟା ଟ୍ରାଏ କରିବା ଆଉ ଦେଖିବା ତା ସହିତ ଅଲଗା କ'ଣ କେମିତି ଲାଗୁଛି।
ଦହି ପାଣି ଆସିଯାଇଛି ଏବେ। One type of raita, but not raita, only ଦହି ପାଣି।
ବରୁଣେଇ ହୋଟେଲରେ ଏଇଟା ଗୋଟେ ସ୍ପେଶାଲ ଦିଆଯାଏ, ମସଲା ଦହି। ଏଥିରେ ପିଆଜ ସେ ଦେଲେ ପିଆଜରେ ଭଲ ଲାଗିବ। ପିଇକି ଦେଖିଲ କେମିତି ଲାଗୁଛି?
ଚଟପଟା ଅଛି।
ଓ ବଢ଼ିଆ।
କେମିତି ଲାଗୁଛି?
କଡ଼କ।
ବଢ଼ିଆ ଲାଗୁଛି।
ମହୁଆ ପାଣି ଟିକେ ଏଇଟା।
କେମିତି ଲାଗିଲା?
ବଢ଼ିଆ।
ଢୁକ ଢୁକ ଶୋଷ ଶୋଷ।
ତୁ କଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛୁ?
ମହୁଆ ପାଣି।
ପାଗ ଗୋଟେ।
ଓ, କଣ ଗୋଟେ ହେଇଗଲା।
ଶୋଷ ଲଙ୍କା ଦଳା ହେଇଛି।
ପୁରା ଚଟଚଟ କରୁଛି ପୁରା।
ଆସିଯାଇଛି ଆମର ମଟନ୍। ହଁ, ପାଞ୍ଚଟା। ଦେଖା ତ ଯାଉଛି ଡିଲିସିୟସ୍। କଞ୍ଚା ପିଆଜ ଟିକେ ଆଣିଦେବେ।
ସାଲାଡ ଦିଆ।
ଦେଖାଯାଉଛି ଅଲଗା ପ୍ରକାର।
ଦେଖାଯାଉ ଯେତିକି ଶୁଣା ହେଇଛି ସେତିକି ଅଛି ନା ନାହିଁ।
ଡାଲିର ଏଇଟା ବଢ଼ିଆ ହେଇଛି।
ଡାଲି ଯୋଉ ଦିଆ ହେଇଛି, ସେ ଡାଲି ତ କେହି ବ୍ୟବହାର କରିବେନି, ସବୁ ମଟନ୍ ଝୋଳରେ ହିଁ ଖାଆନ୍ତି। କାହିଁକି ଡାଲି ଗୁଡ଼ା ଦିଅନ୍ତି?
ଡାଲି।
ସେଇଆ, ଡାଲିଟା କଣ ପାଇଁ?
ସେମିତି ରହିଯିବ।
କଣ ପାଇଁ ଡାଲି?
ନେଇଯିବା।
ସେ ଷ୍ଟାର୍ଟ କରିଦେଲାଣି, ଚାହିଁ ଚାହିଁକି ଷ୍ଟାର୍ଟ କରି ଚାଲିଛି।
ଆଉ ଭୋକ ହେଲାଣି କି କଥା।
ଏଇ, ତମେ ଷ୍ଟାର୍ଟ କରୁନ। ଆରେ, ହସିଦେଲୁ କଣ?
ୱାସରୁମ୍ ଯାଇଛ।
ଆଉ ଗୋଟେ ଆସିନି ବି ଏଯାଏଁ।
ଓ।
ଚୁମେଶ୍ୱରୀ।
ବଢ଼ିଆ ଲାଗୁଛି ନା?
ଦେଖିକି ହିଁ ଜାଣିପାରୁଥିବେ କି କେତେ ଟେଷ୍ଟି ଲାଗୁଥିବ। କେମିତି ଲାଗୁଛି?
ଚୁମେଶ୍ୱରୀ ପୁରା।
ପିସ୍ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଦେଇଛି।
ହଁ ୟା।
ୱାସରୁମ୍ ଯାଇଛ ବା?
ଟେଷ୍ଟ କରି ଦେଖ ଥରେ।
ଭଲ ନିଜେ ବନେଇଛୁ, କେତେ ଦେଖୁଛୁ।
ଭଲ ଲାଗୁଛି ବୋଲି କହିଲୁ।
ପିଆଜକୁ ଦହିରେ ପକାଅ।
ମଟନଟା ଏତିକି ସିଝିବା କଥା।
ମଟନଟା ଏତିକି ସିଝିବା କଥା। ସମସ୍ତଙ୍କୁ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ମଟନ୍। କେବଳ ମଟନ୍ ନୁହଁ, ସେଥିରେ ଭଜା ଥିଲା, ସାଲାଡ଼ ଥିଲା, ଡାଲି ଥିଲା, ସେ ଯେଉଁ ଦହି ପାଣି, ସବୁ ଗୁଡ଼ାକ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏଠିକି ଆସିକି ଟ୍ରାଏ କରିବା ଦରକାର।
ମୁଁ ଆଗ ନେଇ ଆଇଲି, ମୁଁ ଜାଣିଥିଲି ମୋର ପାଇବନି।
କମ୍ କମ୍ ବି।
ଚିଙ୍ଗୁଡ଼ି ଛେଚା ଫେଚା ବି ବହୁତ ଟେଷ୍ଟି ଆମର।
ହଁ।
ମଟନଟା ସବୁଠୁ ଫେମସ୍, ବାକି ସବୁ ବି ଟେଷ୍ଟ। ସାଟିସ୍ଫାଇ ହେଇକି ଖାଉଛନ୍ତି ମଟନ୍ ପ୍ରେମୀ। କେହି ଆଉ ଦେଖୁ ବି ନାହାନ୍ତି, ମାନେ ଏତେ ଖାଦ୍ୟ ଖାଇବାରେ ବ୍ୟସ୍ତ। ମାଗିଲେ ବି ସେ ଦବାକୁ
ଆଡଜଷ୍ଟ ହଉନି।
Best mutton.
ପୁରା ଶାନ୍ତି।
ଆତ୍ମା ଶାନ୍ତି। ଚାଟିକି ସବୁ ସଫା କରିଦେଇଛନ୍ତି। ଏଇ, ତୁ ଖାଇପାରୁନୁ କଣ? ଖା।
ଖାଇସାରିଲିଣି ବା, ଆଉ କଣ?
ନାଇଁ, ଅଛି ମଟନ ଗୁଡ଼ା।
ନାଇଁ, ତୁ ସବୁଠୁ ଖରାପ।
ହଁ, ଖରାପ ଖାଇଛି ଇଏ।
ଆମ ସମସ୍ତଙ୍କର
ସମ୍ବ ଦେଖୁନୁ, ଦେଖ।
ଆମ ଆମର ଝୋଳ ବି ନାହିଁ।
ସବୁ ପୁରା ସଫା।
ଏ ଦିଟାକ ଝୋଳ ମୁଁ ଖାଇଛି।
ଆରେ, ମୋ ପ୍ଲେଟଟା କଣ ଦେଇଛୁ ତୁ? ଏଟା କି ଖାଇବ କି? ଏଟା ଛାଡ଼ିଛୁ ଏତେ?
ये तेरा है, ये किसका है?
ତୋର।
ଏଇ ଭଜା ଗୁଡ଼ା ପୁଣି ବ୍ୟାକ୍ କରିଦିଅ ତାକୁ।
ସେ ଭଜା କଣ ଛାଡ଼ିଛୁ ତୁ ରେ? ସେ ଭଜା କଣ ଛାଡ଼ିଛୁ?
ଖାଇ ପାରିଲେନି ଆଉ, ସରି ସରି ରେ।
ନଷ୍ଟ କରିଦେବ ଗୋଟେ ପ୍ରକୃତି।
ଯାହା ବି ଆସିଥିଲା, ମାନେ ଭଜା ଡାଲି ପର୍ଯ୍ୟନ୍ତ ବି ସବୁ ବହୁତ ଟେଷ୍ଟି ଥିଲା। ଆଉ ମଟନ୍ ତ ପୁରା ଲାଜବାବ, ବହୁତ ବଢ଼ିଆ ଥିଲା। ଆଉ ଏଇ ଦହି ପାଣିଟା ଗୋଟେ ପାଗ।
ଠିଆ ତ ଦେଖିଦେବା ତମେ ସାରିଲ କଣ?
ମସଲା ଦହି। ମୁଁ ମାନେ ଏତେ କଡ଼କ ହେଇଛି କି
ଖାଉ ଖାଉ।
ଏଇ, କେମିତି ଲାଗିଲା? ଆରେ।
ମୁଁ ଟିକେ ବେଶୀ ଖାଇଦେଇ ତ କହିପାରୁନି।
तुमको कैसा लगा?
ଚୁମ୍ମେଶ୍ୱରୀ।
ଆରେ, ମୋ ଡାଇଲଗ କଣ କହୁଛୁ?
ଓହୋ, ତୋ ଡାଇଲଗ ତୁ ନେଇଯାଇଛୁ ନା, କିଣି ଦେଇଛୁ ଡାଇଲଗଟାକୁ ତୁ।
ଇଏ ତିନି ଥର ଭାତ ମାଗିକି ଖାଇଛନ୍ତି।
First time in the history.
ବହୁତ ସୁନ୍ଦର ଭାତ, ବହୁତ ସୁନ୍ଦର ମଟନ।
କୁହ।
ଓ, କଣ କହିବି?
କେମିତି ଲାଗିଲା ତମକୁ ବରୁଣେଇ ମଟନ ଖାଇ? କେମିତି ଲାଗିଲା?
ପ୍ଲେଟ୍ ସବୁ କହୁଛି।
ପ୍ଲେଟ୍ କହୁଛି, ଏ ଭଜା ଗୁଡ଼ା ତମର ଭାଇ, ମତେ କଣ ଦେଇଦେଇଛ?
ନା ନା, ଏମିତି କଣ? ଭଜା ଗୁଡ଼ା ଛାଡ଼ି ସବୁ ତୁ।
ମୋ ଭଜା ଏଠି।
ପ୍ଲେନ୍ କ୍ୱାର୍ଟର।
ନା।
ମସାଲା ନାହିଁ।
ନା, ଥାଉ ଥାଉ।
ତମେ ଖାଇକି ପୁରା ଏମିତି ବସିଛ କଣ?
ଥକି ଯାଇଛି ଖାଇ ଖାଇ।
ଦେଖିବା, ପୁରା ପେଟ ଫୁଲ, ଆଉ ନାହିଁ।
ପକେଟରେ ନେଇଯାଇପାରିବି, ଏତେ ବଡ଼ ପକେଟ ପିନ୍ଧିକି।
ଦେଖନ୍ତୁ, ମାନେ ଏଟା ଧୋଇବାକୁ ପଡ଼ିବନି ଯାହା ଲାଗିଲାଣି।
ଏଇଟା ଧୋଇବାକୁ ପଡ଼ିବନି। ଏଇଟା ମୁଁ ଖାଇଛି।
ଏଇଟାକୁ ଧୋଇବାକୁ ପଡ଼ିବନି।
ଏଇଟା ବି ତୁ ହିଁ ଖାଇଛୁ।
ହଁ, ଦିଟା ମୋର। ଡନ୍ ବାଇ ମି।
ମୋର ବି ଧୋଇବାକୁ ପଡ଼ିବନି।
ଏମିତି କଣ ଖାଇଛୁ ସବୁ?
ଭଲ ଲାଗୁଛି, ଆଉ ଖାଇବୁନି? ତୁ କିନ୍ତୁ ଖାଇପାରିଲୁନି ବୋଉ।
ଆଉ ସିପ୍ରା ପାତ୍ର ତ ଖାଲି ଏଇଟା ଗୋଟେ କଣ ଦେଇଛନ୍ତି ଯେ ତିନି ଥର ପିଇ ସାରିଲେଣି ସେ।
ଏଟା ହଜମ ହଉଛି।
ଭିଡ଼ ହିଁ ଭିଡ଼, ରବିବାର ଭିଡ଼, ମଟନ ଖାଇବାର ଭିଡ଼।
ମଟନ ପରେ ଆଇସ୍କ୍ରିମ୍।
ହଜମ ହବ।
ଦିଟା ଦିଅ, ଦିଟା।
କଣ ଚାଲିଛି ତମର ଏଠି?
ଦେଖନ୍ତୁ, ଏଇଟା ହଉଛି ମ୍ୟାଣ୍ଡେଟରୀ ଜିନିଷଟା।
ଏଠି ଚୋରି କଲାଣି।
ଖାଇଲା ପରେ ଚୋରି।
ମୋ ପାଇଁ ବି ନେଇଥା। ଓକେ, ବାନ୍ଧିକି ନେଲାଣି। ଚାଲ।
ଆରେ, ଭିଡ଼ିଓ କଣ ହେଇଗଲା? ଏଇ କଣ ଗୋଟେ ଭିଡ଼ିଓ କରିଦେଲି ମୁଁ। ଆମେ ବରୁଣେଇ ଆସିଛୁ ଗାଇସ୍।
ଏ। ତମର କଣ କେମିତି ଖାଇଲ, କେତେ ଖାଇଲ, କେତେ କିଲୋ ଖାଇଲ କୁହ।
मैं खाया 1 किलो।
1 किलो क्या?
3 बार चावल, 2 बार मटन।
ଓଡ଼ିଆରେ କହୁନୁ।
ମୁଁ ଖାଇଲି ଗୋଟେ ଥର, ମୁଁ ଖାଇଲି 2 ଥର ମଟନ, 3 ଥର ଭାତ ଆଉ
ଆମେ ଅର୍ଡ଼ର କରିଥିଲୁ 5ଟା ମଟନ୍ ଥାଳି, ବଢ଼ିଆ ଟେଷ୍ଟି ଥିଲା।
गिर गया।
ଉଁ।
ଆଉ ଏଇଟା ଚୋରି କରିକି ଆଣିଛୁ, ଏଥିରେ ଅଛି ପାନ ମଧୁରୀ।
ତମର କ'ଣ ଷ୍ଟିଫ୍ ହେଇଗଲୁ କ'ଣ?
ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଦିଟା ଧରି ଦେଇଛି, ଖାଇବି କ'ଣ?
ଚାଲ।
ଦିଟା।
ଏଇ କୋଲ୍ଡ ଡ୍ରିଙ୍କସ୍ କିଏ ପକେଇଲା?
ମୁଁ ପକେଇନି।